ବନ୍ଧୁଗଣ, 20 ଫେବୃଆରୀ 2024 ମଙ୍ଗଳବାର ଦିନ ହେଉଛି ଭୌମୀ ଏକାଦଶୀ, ବଡ଼ ଏକାଦଶୀ। ଆପଣଙ୍କୁ ଜଣେଇ ଦେଉଛୁ, ଏକାଦଶୀର ବ୍ରତ ଗଙ୍ଗା ଜଳର ବୁନ୍ଦା ପରି ପବିତ୍ର ହୋଇଥାଏ, ମଙ୍ଗଳକାରୀ ହୋଇଥାଏ, ଶୁଭ କାର୍ଯ୍ୟ ହୋଇଥାଏ। ଭଗବାନ ଶ୍ରୀହରି ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଏକାଦଶୀ ସବୁଠୁ ବଡ଼ ବ୍ରତ ମାନାଯାଇଥାଏ। ଏହି ବ୍ରତ ନା କେବଳ ଭୌତିକ ସୁଖ ଶାନ୍ତି, ଧନ, ସୌନ୍ଦର୍ଯ୍ୟ, ସମ୍ପନ୍ନତା, ଉତ୍ତମ ଜୀବନ ସାଥୀ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରଦାନ କରିଥାଏ ଏବଂ ମୋକ୍ଷ ବି ପ୍ରଦାନ କରିଥାଏ। ଭଗବାନ ବିଷ୍ଣୁଙ୍କ କୃପାରୁ ଭୌମୀ ଏକାଦଶୀର ବ୍ରତ ଏକ ଅଲଗା ମହତ୍ତ୍ୱ ରଖିଥାଏ। ବନ୍ଧୁଗଣ, ଏହି ବର୍ଷର ସବୁଠୁ ବଡ଼ ଭୌମୀ ଏକାଦଶୀ, ବର୍ଷର ପ୍ରଥମରେ ପଡ଼ିବାକୁ ଥିବା ଭୌମୀ ଏକାଦଶୀକୁ ସବୁଠୁ ବଡ଼ ଏକାଦଶୀ ମାନାଯାଉଅଛି। 20 ଫେବୃଆରୀ ମଙ୍ଗଳବାର ଦିନକୁ ଭୌମୀ ଏକାଦଶୀ ପଡ଼ୁଥିବାରୁ ବହୁତ ଖାସ୍ ଦୁର୍ଲଭ ମହାସଂଯୋଗ ପଡ଼ିବାକୁ ଯାଉଛି। ଏମିତିରେ ଏହି ଜାଗାରେ ଚୁପଚାପ ରଖିଦିଅନ୍ତୁ ରସୁଣ, ସର୍ବଶ୍ରେଷ୍ଠ ଫଳପ୍ରାପ୍ତି ହେବ। ଭାଗ୍ୟ ଆପଣଙ୍କର ଚମକିବାକୁ ଲାଗିବ। ଆପଣଙ୍କ ଗୃହରୁ ନକାରାତ୍ମକ ଶକ୍ତି ଦୂର ହେବାକୁ ଲାଗିବ। ଆପଣଙ୍କ ଗୃହକୁ ଧନର ଆଗମନ ହେବାକୁ ଲାଗିବ। ମା ଲକ୍ଷ୍ମୀ ଆପଣଙ୍କର ଗୃହକୁ ଟାଣି ହୋଇ ଆସିବେ। କାଙ୍ଗାଳ ବି ହୋଇଯିବେ ଧନୀ। ଆମେ ସମସ୍ତେ ଯେତେବେଳେ ନକାରାତ୍ମକ ଶକ୍ତିର ପ୍ରଭାବରେ ଆସିଥାନ୍ତି, ତ ଆମ ଜୀବନ ସମସ୍ୟାରେ ପଡ଼ିଥାଏ, ଆମର ପଇସା ବର୍ବାଦ ହୋଇଯାଇଥାଏ ଏବଂ ଆପଣ ଯେଉଁ କ୍ଷେତ୍ରକୁ ଯାଆନ୍ତି ସଫଳତା ମିଳିନଥାଏ। ଆଜିର ଏହି ଭିଡ଼ିଓରେ ଧନର ମାର୍ଗ ଖୋଲିବାର ଉପାୟ ବତେଇବି। କୌଣସି କାରଣରୁ ଯଦି ଆପଣଙ୍କ ଗୃହକୁ ଧନର ଆଗମନ ହେଉନାହିଁ, ତ ପୁଣି ଥରେ ପଇସା ଆସିବା ଆରମ୍ଭ ହୋଇଯିବ। ମୁଁ ଆପଣଙ୍କୁ ରସୁଣର ଚମତ୍କାରୀ ଉପାୟ କହିବି। ରସୁଣ ଦ୍ୱାରା ଆପଣ କେମିତି ଧନବାନ ହୋଇପାରିବେ ତାହା କହିବି। ରସୁଣକୁ ଆୟୁର୍ବେଦର ଅମୃତ କୁହାଯାଏ, କାହିଁକି ନା ରସୁଣ ମଧ୍ୟରେ କିଛି ଏମିତି ତତ୍ତ୍ୱ ଥାଏ ଯାହାକି ଆମ ଶରୀରକୁ ରୋଗରୁ ବଞ୍ଚେଇଥାଏ। ଏଥିପାଇଁ ଏମିତି ବି କୁହାଯାଏ, ଯେଉଁ ବ୍ୟକ୍ତି ପ୍ରତିଦିନ ରସୁଣ ପିଆଜ ଖାଇଥାନ୍ତି, ଏମିତି ବ୍ୟକ୍ତିକୁ କୌଣସି ରୋଗ ହୋଇନଥାଏ। ଉପାସ, ପୂଜା, ବ୍ରତରେ ରସୁଣ ପିଆଜର ପ୍ରୟୋଗ ନ କରିବା ଉଚିତ, କାହିଁକି ନା ଏହା ପଛରେ କିଛି କାରଣ ଅଛି। ଯେମିତିକି ରସୁଣ ପିଆଜର ପ୍ରୟୋଗ କରିବା ଦ୍ୱାରା ଶରୀରରେ ସାମାନ୍ୟ କ୍ରୋଧ ଆସିଥାଏ। ଏହା ତାମସିକ ପଦାର୍ଥ ଅଟେ। ବନ୍ଧୁଗଣ, ତନ୍ତ୍ର କ୍ରିୟାରେ ରସୁଣର ଅଧିକ ପ୍ରୟୋଗ କରାଯାଇଥାଏ। ଯେଉଁ ପ୍ରକାର ଲୁହାକୁ ଲୁହା କାଟିଥାଏ, ଏହା ରାହୁର ରକ୍ତରୁ ଉତ୍ପନ୍ନ ହୋଇଛି। ଏହା ନକାରାତ୍ମକ ଶକ୍ତିକୁ କାଟିବାର କାମ କରିଥାଏ। ସମୁଦ୍ର ମନ୍ଥନରେ ଯେବେ ରାହୁ ଅମୃତର କିଛି ବୁନ୍ଦା ପିଇ ଦେଇଥିଲେ, କ୍ରୋଧବଶତଃ ଭଗବାନ ନାରାୟଣ ଉଗ୍ର ରୂପ ଧାରଣ କରିଥିଲେ ଏବଂ ତାଙ୍କ ମୁଣ୍ଡକୁ ଶରୀରରୁ ଅଲଗା କରିଦେଇଥିଲେ। ଏହି ସମୟରେ ଦୁଇ ବୁନ୍ଦା ରକ୍ତ ପୃଥିବୀ ପୃଷ୍ଠରେ ପଡ଼ିଥିଲା ଏବଂ ସେହି ଦୁଇ ବୁନ୍ଦା ରକ୍ତରୁ ରସୁଣ ଏବଂ ପିଆଜ ବାହାରିଥିଲା। ଯେଉଁ ରସୁଣ ଅଛି, ଏହା ଭିତରେ ଅନେକ ପ୍ରକାରର ଦୈବିକ ଶକ୍ତି ଥାଏ। ରସୁଣକୁ କେବଳ ଖାଇବାରେ ବ୍ୟବହାର କରାଯାଇନଥାଏ, ବରଂ ତନ୍ତ୍ର ବିଦ୍ୟା ଅଧିକରେ ପ୍ରୟୋଗ କରାଯାଇଥାଏ। ରାହୁର ମାନେ କ'ଣ ଅଟେ? ଗରିବୀ, ସମସ୍ୟା, ଦୁଃଖ, କଷ୍ଟ। ଏହି ଭିଡ଼ିଓରେ ମୁଁ କିଛି ରସୁଣର ଚମତ୍କାରୀ ଉପାୟ ବିଷୟରେ କହିବି, ଯାହାକୁ କରିବା ଦ୍ୱାରା ଆପଣଙ୍କ ଗରିବୀ, ନିର୍ଦ୍ଧନତା, ସମସ୍ୟା, ଜୀବନର ସମସ୍ତ କଷ୍ଟ ଦୂର ହୋଇଯିବ। ସର୍ବପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଆପଣଙ୍କ ପକେଟରେ ରସୁଣର ଏକ ପାଖୁଡ଼ା ରଖିବା ଆରମ୍ଭ କରିଦିଅନ୍ତୁ। ଏମିତି ମାନାଯାଇଥାଏ କି ରସୁଣର ବାସ୍ନାରେ ବଡ଼ ବଡ଼ ଭୂତ ପ୍ରେତ, ନକାରାତ୍ମକ ଶକ୍ତି ତତ୍କାଳ ଦୂରେଇ ଯାଇଥାନ୍ତି। ବନ୍ଧୁଗଣ, ଏହା ଆପଣଙ୍କୁ ନକାରାତ୍ମକ ଶକ୍ତିରୁ ବଞ୍ଚେଇଥାଏ। ଆମେ ସମସ୍ତେ ଯେତେବେଳେ ନକାରାତ୍ମକ ଶକ୍ତିର ପ୍ରଭାବରେ ଆସିଥାନ୍ତି, ତ ଆମକୁ ସର୍ବପ୍ରଥମେ ଧନର କ୍ଷତି ହୋଇଥାଏ, ଆମ ଶରୀରର କ୍ଷୟ ହୋଇଯାଇଥାଏ। ଆପଣମାନେ ଆଜିଠାରୁ ହିଁ ପକେଟ୍ ବା ପର୍ସରେ ଗୋଟେ ରସୁଣର ପାଖୁଡ଼ା ରଖିବା ଆରମ୍ଭ କରିଦିଅନ୍ତୁ। ଏଥିରେ କୌଣସି ମନ୍ତ୍ରତନ୍ତ୍ରର ଆବଶ୍ୟକତା ନାହିଁ। କେବଳ ଗୋଟିଏ ରସୁଣ ଏହା ନକାରାତ୍ମକ ଉର୍ଜାରୁ ବଞ୍ଚେଇ ଦେବ। ଯଦି ଏହା ଆପଣ ପର୍ସରେ ରଖିଦେବେ, ତ ଏହା ଆପଣଙ୍କ ଧନ କମିବାକୁ ରୋକିଦେବ। ଅତିରିକ୍ତ ଖର୍ଚ୍ଚକୁ ରୋକିବାରେ କାମ କରିଥାଏ ରସୁଣର ପାଖୁଡ଼ା। ଆପଣ ଆପଣଙ୍କ ପା ପୋଛା ତଳେ ବି ରସୁଣର ପାଖୁଡ଼ାକୁ ରଖିପାରିବେ, କାହିଁକି ନା ଏହାକୁ ପା ପୋଛା ତଳେ ରଖିବା ଦ୍ୱାରା ଏହା ଫାଇଦା ହୋଇଥାଏ କି ଆମର ଘରକୁ କେତେ ପ୍ରକାରର ରୋଗ ଆସିଥାଏ ଏବଂ ଘରକୁ କେତେ ଦୁଷ୍ଟ ଲୋକ ବି ଆସିଥାନ୍ତି। ନକାରାତ୍ମକ ଶକ୍ତି ଆମ ଘରକୁ ରାତ୍ରି କାଳରେ ପ୍ରବେଶ କରିଥାନ୍ତି, କିନ୍ତୁ ଆମକୁ ଜଣାପଡ଼ିନଥାଏ। ଘରକୁ ଯିଏ ବି ଆସିବ, ପା ପୋଛାରେ ଗୋଡ଼ ରଖିକି ହିଁ ଘରକୁ ପ୍ରବେଶ କରିବ। କାହିଁକି ନା ପା ପୋଛା ତଳେ ଆପଣ ରସୁଣ ଲୁଚେଇ ରଖିଥିଲେ ଏହା ନକାରାତ୍ମକ ଶକ୍ତିକୁ, ଦୁଷ୍ଟ ଶକ୍ତିକୁ ନିଜ ଭିତରକୁ ଟାଣି ଦେଇଥାଏ। ଏହାର ପ୍ରଭାବ ଘର ଉପରେ ପଡ଼ିବାକୁ ଦେଇନଥାଏ। ଆପଣଙ୍କ ଘରର ସମସ୍ତ ସମସ୍ୟା ଦୂର ହୋଇଥାଏ, ରୋଗ ବିମାରୀ ମଧ୍ୟ ଦୂର ହୋଇଥାଏ। ବହୁତ ଲୋକଙ୍କୁ ଖରାପ ସ୍ୱପ୍ନ ଆସିଥାଏ, ତ ତକିଆ ତଳେ ରସୁଣର ପାଖୁଡ଼ା ରଖନ୍ତୁ, ଆପଣଙ୍କୁ ଯେଉଁ ଖରାପ ସ୍ୱପ୍ନ ଆସୁଥିଲା ତାହା ବନ୍ଦ ହୋଇଯିବ। ଏବେ ଜାଣିବା ଧନ ସମ୍ବନ୍ଧିତ ପ୍ରୟୋଗ। ଯଦି ଆପଣ ଗୋଟେ ଟଙ୍କାର ନୋଟରେ ରସୁଣର ପାଖୁଡ଼ା ରଖିବେ, ଚାରିଆଡ଼ୁ ଧନର ମାର୍ଗ ଖୋଲିଯିବ, ଧନର ବର୍ଷା ହେବ। ଆପଣ ଚାହୁଁଥିଲେ 10 ଟଙ୍କିଆ ନୋଟ୍ ବି ନେଇପାରିବେ। ଏହା ଆପଣଙ୍କ ଧନ ବଢ଼ିବାରେ କାମ କରିଥାଏ, ନକାରାତ୍ମକ ଶକ୍ତିକୁ ଦୂର କରିଥାଏ। ଏମିତି ମାନାଯାଇଥାଏ, ରସୁଣର ମାଳା ବନେଇ କରି ଘରର ମୁଖ୍ୟ ଦ୍ୱାରରେ ଯଦି ଟାଙ୍ଗି ଦିଆଯାଏ ତ ଦରିଦ୍ରତା ଆସିନଥାଏ। ଦରିଦ୍ରତାର ନକାରାତ୍ମକ ଶକ୍ତି ଆପଣଙ୍କ ମୁଖ୍ୟ ଦ୍ୱାରରୁ ହିଁ ପ୍ରବେଶ କରିଥାଏ। ତେବେ ରସୁଣ ପାଖୁଡ଼ାର ମାଳା ଆପଣଙ୍କ ମୁଖ୍ୟ ଦ୍ୱାରରେ ଟାଙ୍ଗିଲେ ଆପଣଙ୍କ ଗୃହକୁ ମା ଲକ୍ଷ୍ମୀ ପ୍ରବେଶ କରିବେ ଏବଂ ଅଲକ୍ଷ୍ମୀ ଆପଣଙ୍କ ଘରକୁ ବିଲକୁଲ ବି ପ୍ରବେଶ କରିବେ ନାହିଁ। ଆପଣଙ୍କ ଦରିଦ୍ରତା ଦୂର ହେବ। ଏମିତି ମାନାଯାଏ, ରସୁଣର ପାଖୁଡ଼ା ନିଜ ପାଖରେ ରଖିବା ଦ୍ୱାରା ଆପଣଙ୍କ ଧନ ବୃଦ୍ଧି ହୋଇଥାଏ, ଘରକୁ ଧନର ଆଗମନ ହୋଇଥାଏ। ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଟାଣି ହୋଇ ଆସିଥାନ୍ତି ଏବଂ ଆପଣଙ୍କ ଗୃହରେ ଧନ ବୃଦ୍ଧି ହୋଇଥାଏ। ତ ବନ୍ଧୁଗଣ, ଆପଣ ବି ରସୁଣର ଏହିସବୁ ଉପାୟ କରି ନିଜ ଜୀବନରେ ଧନ ଅର୍ଜିତ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବେ ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିବେ।